ରାଜ୍ୟ ସରକାରଙ୍କ ଫୋକସରେ କୋଟିଆ। ଏଥିପାଇଁ 2 ଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେମିଳିଗୁଡ଼ା କଲେଜର ଏକ କାର୍ଯ୍ୟକ୍ରମରେ ସାମିଲ ହେବା ପରେ କୋଟିଆ ଅଭିମୁଖେ ବାହାରିବେ। କୋଟିଆରେ ପହଞ୍ଚି ସୁଭଦ୍ରା ଲାଭାର୍ଥୀଙ୍କ ସହ ଆଲୋଚନା କରିବେ। ଏହି ଯୋଜନା ମହିଳାଙ୍କ ନିକଟରେ କେମିତି ପହଞ୍ଚୁଛି ତାର ସମୀକ୍ଷା କରିବା ସହ ଲକ୍ଷପତି ଦିଦିଙ୍କୁ ବି ଭେଟିବେ। ଏହାପରେ ଉପମୁଖ୍ୟମନ୍ତ୍ରୀ ଦେଓମାଳି ଯାଇ ସେଠାରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ନେଇ ସ୍ଥିତି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ କୋରାପୁଟ ସର୍କିଟ ହାଉସରେ ରହିବା ସହ ସୁଭଦ୍ରା ଲାଭାର୍ଥୀଙ୍କ ସହ ରାତ୍ରି ଭୋଜନ କରିବେ। କୋଟିଆର ମହିଳାଙ୍କ ପାଖରେ ଦୁଇଟି ଲେଖାଏଁ ଆଧାର କାର୍ଡ ଥିବାରୁ ସୁଭଦ୍ରା ଯୋଜନାରୁ ଅନେକ ବଞ୍ଚିତ ହୋଇଥିବା ନ୍ୟୁଜ୍ 7ରେ ଖବର ପ୍ରସାରଣ ପୂର୍ବରୁ ହୋଇଥିଲା। ଆସନ୍ତାକାଲିଠୁ 2 ଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି। ଜୟପୁରରେ 1 କୋଟି ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। ଯାହାକି ସୂଚନା ରହିଛି ମଧ୍ୟ ଆଜି ଉପମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ତେଣୁ କୋଟିଆକୁ ଫୋକସରେ ବର୍ତ୍ତମାନ ରାଜ୍ୟ ସରକାର ରଖିଛନ୍ତି। 2 ଦିନିଆ ଯେଭଳି ଭାବେ ଏ ଗସ୍ତ ରହିଛି, କୋରାପୁଟ ଜିଲ୍ଲା ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ କାର୍ଯ୍ୟକ୍ରମ କଥା ଆମେ କହୁଛୁ, କୋଟିଆ ଅଭିମୁଖେ ସେ ବାହାରିବେ। ସେମିଳିଗୁଡ଼ା କଲେଜର ଏକ କାର୍ଯ୍ୟକ୍ରମରେ ସାମିଲ ହେବା ପରେ ତାପରେ ସୁଭଦ୍ରା ଯେଉଁ ଲାଭାର୍ଥୀମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, କିଭଳି ଭାବେ ଏ ଟଙ୍କାର ସେମାନେ ବିନିଯୋଗ କରୁଛନ୍ତି, କେଉଁ କାର୍ଯ୍ୟରେ ଲଗାଉଛନ୍ତି, କେଉଁ ବ୍ୟବସାୟରେ ଲଗାଉଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ। ତାପରେ ଏ ଯୋଜନା ମହିଳାଙ୍କ ନିକଟରେ ଠିକ୍ ଭାବେ ପହଞ୍ଚି ପାରୁଛି କି ନାହିଁ ତାର ମଧ୍ୟ ସମୀକ୍ଷା କରିବା ସହିତ ଯେଉଁ ଲକ୍ଷପତି ଦିଦିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର। ଏହା ସହିତ ଦେଓମାଳି ଯିବେ, ସେଠାରେ ଯେଉଁ ପର୍ଯ୍ୟଟନ କ୍ଷେତ୍ରର ବିକାଶ ନେଇ ମଧ୍ୟ ସେ ସ୍ଥିତି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା କଥା ଯଦି କହିବା, କୋରାପୁଟ ସର୍କିଟ ହାଉସରେ ରହିବା ସହ ସୁଭଦ୍ରା ଲାଭାର୍ଥୀଙ୍କ ସହ ରାତ୍ରି ଭୋଜନ କରିବା ମଧ୍ୟ ଆଲୋଚନା କରିବେ ତାଙ୍କ ସହିତ, ଇଏ କାର୍ଯ୍ୟକ୍ରମ ରହିଛି। ଅମିତ ହୋତା ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଅମିତ, କ'ଣ ସୂଚନା ରହୁଛି ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ ପୂର୍ବରୁ ସୂଚନା ଦିଆଯାଇଥିଲା, 2 ଦିନିଆ କୋରାପୁଟ ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି। ଯୋଉ 9 ତାରିଖ ଦିନ ରାକ୍ଷୀ ପୂର୍ଣ୍ଣିମା ଦିନ କୋରାପୁଟର ଜୟପୁର ଠାରେ ଯୋଉ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ ରହିଛି। ତାର ଦିନକ ପୂର୍ବରୁ କୋରାପୁଟ ଆସି ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଭଳି ଭାବେ ସୂଚନା ମିଳିଛି, ଅଳ୍ପ ବିଳମ୍ବ ରହିଛନ୍ତି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ ଯୋଉ ରହିଥିଲା, ଯୋଉ ସେମିଳିଗୁଡ଼ା କଲେଜର 40ତମ ପ୍ରତିଷ୍ଠା ଦିବସ ଥିଲା, ସେଇ ଦିବସରେ ଉପସ୍ଥିତ ହେବାର ଥିଲା। କିଛି ବିଳମ୍ବ ରହିଛି, ରାସ୍ତାରେ ଅଛନ୍ତି, ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ। ବିଶେଷ କରି ମୁଁ ସେମିଳିଗୁଡ଼ା କଲେଜ ପରିସର ଅଛି, ଦେଖିପାରୁଥିବେ ବର୍ତ୍ତମାନ ପ୍ରିପାରେସନ ଅଛି, ପୋଲିସ ମୁତୟନ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କୋଉଠି ନା କୋଉଠି କହିବା ଆମେ କଡ଼ାକଡ଼ି କରାଯାଇଛି। ଯେଭଳି ଭାବେ କାର୍ଯ୍ୟକ୍ରମ ସବୁ ସୁରୁଖୁରୁରେ ହେବ ସେ ବ୍ୟବସ୍ଥା ସବୁ କରାଯାଇଛି। ଅନ୍ୟପଟେ ଯଦି କହିବା, ଏଠିକାର କାର୍ଯ୍ୟକ୍ରମ ସରିବା ପରେ ଉପମୁଖ୍ୟମନ୍ତ୍ରୀ ଯିବେ କୋଟିଆ। କୋଟିଆରେ ସୁଭଦ୍ରା ଯୋଉ ହିତାଧିକାରୀ ମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ। ଯେଭଳି ପ୍ରତ୍ୟେକ ମହିଳା ସେ ଯୋଜନା ସୁଭଦ୍ରା ଯୋଜନାରୁ ବଞ୍ଚିତ କିଭଳି ନ ହେବେ ସେ ନେଇକରି ଅଧିକ ଆଲୋଚନା କରିବେ। ଆମ ସହିତ କିଛି ବିଜେପି ନେତା ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କଣ ସବୁ କାର୍ଯ୍ୟକ୍ରମ ରହିଥିଲା, କଣ ସବୁ ଅଛି। ଭାଇ, ଆପଣଙ୍କୁ ନ୍ୟୁଜ୍ 7ରେ ସ୍ୱାଗତ କରିବି। ଉପମୁଖ୍ୟମନ୍ତ୍ରୀ କୋରାପୁଟ ଆସୁଛନ୍ତି, କୋରାପୁଟରେ ଆଜି 2 ଦିନିଆ ଗସ୍ତ କରିବେ, କଲେଜର କାର୍ଯ୍ୟକ୍ରମ ରହିଛି, ତା ସହିତ କୋଟିଆ ଯିବେ, କଣ ସବୁ କାର୍ଯ୍ୟକ୍ରମ?
ଦେଖନ୍ତୁ, ବର୍ତ୍ତମାନ ମାନନୀୟ ଉପମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ କୋରାପୁଟ। ଆମ ସେମିଳିଗୁଡ଼ାରେ ଯେଉଁ ମହାବିଦ୍ୟାଳୟ ଅଛି, ଏଠି ଗୋଟେ କାର୍ଯ୍ୟକ୍ରମ ହେବ। ଏଇଠୁ ପୁଣି ସିଏ କୋଟିଆ ଆଡ଼କୁ ଗତି କରିବେ। ସେଠି ଆମର ସୁଭଦ୍ରା ମା ମାନଙ୍କ ସହିତ ଆଲୋଚନା ଅଛି ଏବଂ ସୁଭଦ୍ରା କିଛି ଲୋକଙ୍କୁ ବଣ୍ଟନ କରାଯିବ। ତା ବାଦରେ ପୁଣି କୋରାପୁଟ ସାର୍କିଟ ହାଉସରେ ପହଞ୍ଚିବେ। ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ ଅଛି, କିଛି ଲୋକମାନଙ୍କର ମଧ୍ୟ ଗ୍ରିଭାନ୍ସ ମଧ୍ୟ ଅଛି।
ନିଶ୍ଚିତ ଭାବେ ପ୍ରିୟଙ୍କା, ସୂଚନା ଦେବା ପାଇଁ ଚାହିଁବି, ପ୍ରଥମେ ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଯାଇଥିଲା ଆନ୍ଧ୍ରର ଦୁଇ ଦୁଇଟି କାର୍ଡ ଯୋଉ କୋଟିଆର ହିତାଧିକାରୀ ରହିଛନ୍ତି, ମହିଳାମାନେ ରହିଛନ୍ତି।
କାର୍ଯ୍ୟକ୍ରମ ରହିଛି ଆଜି ଉପମୁଖ୍ୟମନ୍ତ୍ରୀଙ୍କର, ଆଉ କିଛି ସମୟ ଭିତରେ ପହଞ୍ଚିଯିବେ, ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଅମିତ ହୋତା ରହିଥିଲେ, ଅଧିକ ସୂଚନା ଦେଉଥିଲେ।